କୁଚିଣ୍ଡା ଏନ୍,ଏ,ସି ର ଇ ବର୍ଜବସ୍ତୁ ସଂଗ୍ରହ କାର୍ଯ୍ୟକ୍ରମ। କୁଚିଣ୍ଡା ଏନ୍,ଏ,ସି ପକ୍ଷରୁ ଆଜି ଅଗଷ୍ଟ 14 ତରିଖ ଶନିବାରରେ ଆରମ୍ଭ ହେଲା ଇ ବର୍ଜ୍ୟବସ୍ତୁ ସଂଗ୍ରହ କାର୍ଯ୍ୟକ୍ରମ। କୁଚିଣ୍ଡା ଏନ୍,ଏ,ସି ର ସଫେଇ ଦାୟିତ୍ୱରେ ମୁଖ୍ୟ ତପନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ଵଛ ସାଥୀ, ସୁପରଭାଇଜର, ସଫେଇ କର୍ମଚାରୀ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି କୁଚିଣ୍ଡା ସହରର ପ୍ରତ୍ୟେକ ଦୋକାନ, ଗ୍ୟାରେଜ ଓ ଘରକୁ ଘର ଯାଇ ବର୍ଜ୍ୟବସ୍ତୁ ଯଥା ଭଙ୍ଗା ଇଲେକ୍ଟ୍ରି ଜିନିଷ, ରଙ୍ଗ ଡବା, ଏକ୍ସପାଏରି ମେଡ଼ିସିନ୍ ଡବା ଓ ଅଦରକାରୀ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ସଚେତନ କରୁଥିବାର ଦେଖାଯାଇଥିଲା। ପ୍ରତ୍ୟେକ ଶନିବାର ଦିନ ଏହି ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ ବୋଲି ଡାକବାଜି ଯନ୍ତ୍ରରେ ଘୋଷଣା ମଧ୍ୟ କରାଯାଉଛି। ଏଣୁ ସମସ୍ତ ଜନସାଧାରଣଙ୍କୁ ଏହି ସୁବିଧା ନେଇ କୁଚିଣ୍ଡା ଏନ୍,ଏ,ସିଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରାଯାଉଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।